ଜୟ ଜଗନ୍ନାଥ। ମୁଁ ପ୍ରଣବ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ। ଆଜିର ନୂଆ ଅଧ୍ୟାୟରେ ଆମେ ରଖିଛୁ କିଛି ନୂଆ କଥା, ଯେମିତିକି ଆମ ଭାରତରେ ବ୍ୟାପିଛି ବର୍ତ୍ତମାନ ଷ୍ଟାର୍ଟଅପ୍ର ଟ୍ରେଣ୍ଡ। ତେବେ ଭୁବନେଶ୍ୱର କେମିତି ବାଦ ପଡ଼ିଥାନ୍ତା? ସେଇ ଷ୍ଟାର୍ଟଅପ୍ରୁ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ସୁପର ହିଟ୍ ଷ୍ଟାର୍ଟଅପ୍ର ସୁପର ହିଟ୍ CEO। ହଁ, ଜାଣନ୍ତି ସେ ଷ୍ଟାର୍ଟଅପ୍ର ନାଁ କ'ଣ? CCC। ସିରେ ବହୁତ ପ୍ରକାର କିଛି ଜିନିଷ ଅଛି, ହେଲେ ଇଏ କି CCC ସିଏ ନିଶ୍ଚୟ ନିଜେ ଆସି ଆମକୁ କହିବେ। ତେବେ ସ୍ୱାଗତ କରୁଛି ମୁଁ ସୁପର ହିଟ୍ ଷ୍ଟାର୍ଟଅପ୍ CCC ର ସୁପର ହିଟ୍ ସିଇଓଙ୍କୁ। ଆସନ୍ତୁ ଆଜ୍ଞା।
ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।
ହଁ ସାର୍, ଆରେ ହାଏ।
ମୁଁ ବୁଝିପାରିଲିନି, ଏଇ ଯୋଉ ଆପଣଙ୍କର କ'ଣ ଆମର ଷ୍ଟାର୍ଟଅପ୍ ନା CC?
ଟିକେ, ଆରେ ମୋ ଚଷମାଟା ଟିକେ ଛାଡ଼ିଦେଲି, ଚଷମାଟା କୁଆଡ଼େ ଗଲା?
ଓ, ଆପଣ ହଁ, ଦିଅ।
ଆରେ ଚଷମାଟା ଦେ ରେ। ହଁ, ସେ ସିଏ ମୋର ପିଏ।
ଓହୋ, ଆପଣ ବିନା ଚଷମାରେ କିଛି କହନ୍ତି?
ନା।
ଓହ, ଠିକ ଅଛି, ଓକେ। ତେବେ ଆପଣଙ୍କ କୋଶ୍ଚିନ୍ ଥିଲା ଯେ ଆପଣଙ୍କର କମ୍ପାନୀ ନା CCC?
ହଁ।
ଆଉ ଆପଣଙ୍କ ନା CC?
ହଁ।
CC ର
ଦେଖ, CCC ଟା ଆମର ହଉଛି ଯୋଉଟା ଷ୍ଟାର୍ଟଅପ୍ ର ନାଁଟା, ସେଟା ହଉଛି କ୍ରାଇଂ କ୍ରାସ୍ କୋର୍ସ। ମୁଁ ତ ଡିଟେଲ କହିବି ଆପଣଙ୍କୁ।
ବହୁତ ଇନୋଭେଟିଭ।
ହଁ, ଆଉ ନେକ୍ସଟ ଯୋଉ CC, ସେଟା ହଉଛି ମୋ ନାଁଟା ଚରଣ ଚତୁର୍ବେଦୀ।
ହଁ, ମୁଁ ଭାବିଲି ଚରଣ ଚୁତିଆ। ନାଇଁ, କ୍ଷମା।
ଡାକିକି ଏଠି କଣ ବେଜିତ କରିବ?
ନାଇଁ, କ୍ଷମା କରି।
ଏ କାଟିଦେବ ରେ ଏଟା।
ନାଇଁ, ରଖିବେ, କ୍ଷମା କରିବେ। ତେବେ ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କ ଯୋଉ ଷ୍ଟାର୍ଟଅପଟା ଷ୍ଟାର୍ଟ କରିଛନ୍ତି, ସେଟା କ'ଣ, କାହା ଉପରେ, କେମିତି?
ଖାଲି ତମେ ନୁହେଁ, ଆମର ଇଣ୍ଡିଆରେ 100 କୋଟି ଲୋକ ବି ଏଇଟା ଚାହିଁକି ବସିଛନ୍ତି, କାରଣ ମୋର ଏଇଟା ବେଷ୍ଟ ଷ୍ଟାର୍ଟଅପ୍ ର ପାଇଛି, ଆୱାର୍ଡ ପାଇଛି ଭୁବନେଶ୍ୱରରେ। ସେଇଟା ଆକ୍ଚୁଆଲି କ'ଣ ହଉଛି, ମୁଁ ଭିଉଅର ମାନଙ୍କୁ ବି କହିଦଉଛି। ଆମର ଆପଣମାନେ ଦେଖିଥିବେ, ଆଜିକାଲି ଯୋଉ ଦୁନିଆ ହେଲାଣି, ଆପଣ ଗୋଟେ ମନେକର ଝିଅଟା ମ୍ୟାରେଜ କରିକି ଯାଉଛି, ଲଭ୍ ମ୍ୟାରେଜ ହଉ ହଉ, କାନ୍ଦୁନାହାନ୍ତି ସାର୍।
ହଁ, ଠିକ।
କାନ୍ଦୁନି, ହସି ଦଉଛନ୍ତି।
ମୋ ସ୍ତ୍ରୀ ବାହା ହେଲା କାନ୍ଦିଲେନି।
ହଁ, କାରଣ କ୍ୟାମେରାରେ ଭଲ ଫଟୋ ଆସିବ। ଆଉ କିଛି କାନ୍ଦି ପାରୁନାହାନ୍ତି, କାରଣ ଲାଇଫରେ କେବେ କାନ୍ଦି ନାହାନ୍ତି। ତ ସେଇଠୁ ଆମେ ଗୋଟେ ଭାବିଲୁ ଯେ ଝିଅମାନେ ଏମିତି ଯୋଉ କାନ୍ଦିବେନି, ଏଟା ଗୋଟେ ଭଲ ଲାଗୁନି।
ନା, ଭଲ ଲାଗୁନି, ସିରିୟସଲି।
ଏଟଲିଷ୍ଟ ଟିକେ ତ କାନ୍ଦିବ।
ଟ୍ରାଡିସନ ନା?
ଟ୍ରାଡିସନଟା ଟିକେ କାନ୍ଦିବ।
ବ୍ରେକ୍ ହଉଛି।
ସେଇଠୁ ଆମେ କେତେ ଜଣଙ୍କର ଭ୍ୟୁ ନେଲୁ ଯେ କାନ୍ଦୁନ କଣ ପାଇଁ? କିଛି କହିଲେ ଆମକୁ ଆସୁନି, କୋଉ ଷ୍ଟାଇଲର କାନ୍ଦିବା ଆମେ ଜାଣିନୁ। ସେଇଠୁ ଆମେ ଗୋଟେ ମୁଣ୍ଡରେ ମୋର ଥଟକିନା ଆଇଡିଆଟା ଜୁଟିଲା। ମୋ ମୁଣ୍ଡ ମାନେ ବିଶ୍ୱାସ କରିବେନି, ମୁଁ ଦେଖିଦେବି ମାନେ ମୋର ଆଇଡିଆ ପଳେଇ ଆସିବ।
ହଁ, ଏଇଟା ତ ଜଣା ପଡେ।
ଖରାଟା ହଉଛି।
ଚୁତିଆ ନା ଯେତେବେଳେ
ଚରଣ ଚତୁର୍ବେଦୀ।
ହଁ, ଚରଣ ଚତୁର୍ବେଦୀ।
ସେଇଠୁ ଆମେ ଗୋଟେ ପ୍ଲାନ୍ କଲୁ, ଗୋଟେ ଖୋଲିବୁ, CCC ନାଁ ଦେଲୁ, କ୍ରାଇଂ କ୍ରାସ୍ କୋର୍ସ। ମାନେ କ୍ରାସ୍ କୋର୍ସ ମାନେ ବହୁତ କମ ଟାଇମ ଭିତରେ ଆମେ ଡିଫରେଣ୍ଟ ଟାଇପର କାନ୍ଦିବା, ସିଚୁଏସନ ୱାଇଜ, ବାହାଘର ହଉ, କିଏ ମରିଯାଇଛି କାହାର ହଉ, କାହାର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବ୍ରେକଅପ୍ ହେଇଯାଉ, ସେଇ କୋର୍ସଟା ଆମେ ସବୁ ଦେଲୁ। ସେଇଠୁ ଆମର ଷ୍ଟାର୍ଟ ହେଲା CC।
ତ ମୋର ଗୋଟେ କୋଶ୍ଚିନ୍।
ହଁ, ପଚାର।
କୋଶ୍ଚିନ୍ ପଚାରିବାକୁ ତ ମୁଁ ଆସିଛି।
ହଁ।
ତ ସରି, କେମିତି ଆପଣ କନ୍ଦାନ୍ତି? କ'ଣ ବାଡ଼େଇକି, ଚିମୁଟିକି, କାମୁଡ଼ିକି, କେମିତି କନ୍ଦାନ୍ତି କେମିତି?
ତ ତମ ଦ୍ୱାରା ଷ୍ଟାର୍ଟଅପ୍ କିଛି ହବନି। ଦେଖନ୍ତୁ, ସେଇଟା ଡିଫରେଣ୍ଟ ଆଇଡିଆ ଅଛି। ଆମର ଯୋଉଟା ଅଛି କ୍ରାସ୍ କୋର୍ସ ଯେ ଆମେ କରୁଛୁ, ଆମର 15 ଦିନିଆ ଅଛି, 5 ଦିନିଆ ଅଛି, ଆଉ ଗୋଟେ ଗୋଟେ ଦିନିଆ ବି ଅଛି।
ଗୋଟେ ଦିନ ବି ରଖୁଛନ୍ତି?
ହଁ, ମାନେ କାହିଁକି ପଚାରୁନାହାନ୍ତି? ମନେକର କାଲି କାହାର ଗୋଟେ ଝିଅର ବାହାଘର ଅଛି କି ମନେକର ବ୍ରେକଅପ୍ ହବାର ଅଛି, ଝିଅ ଜାଣିଦେଇଛି ପୁଅ ସହିତ ବ୍ରେକଅପ୍ ହବ।
ହଁ, ଓ ସେଇ କୋର୍ସ ବି ଅଛି?
ସେଇ କୋର୍ସ ଅଛି। ହଁ, ନା, ବ୍ରେକଅପ୍ ପାଇଁ କାନ୍ଦିବା ଦରକାର। ଝିଅ କାନ୍ଦିଲେ ନା ପୁଅ ଟିକେ ଇମୋସନାଲ ହେଇଯିବ, କି ପୁଅ କାନ୍ଦିଲେ ଝିଅ ଇମୋସନାଲ ହେଇଯିବ। ସେଇଟା ଗୋଟେ ଦିନିଆ ବି କୋର୍ସ ଅଛି। ଆମର କୋର୍ସଟା କେମିତି ସବୁ ହୁଏ, ଆମେ ସବୁ ତାକୁ ସିନ୍ ଦବୁ। ଆପଣ ଆସିଲେ ଆଗେ ହଉଛି ଥିଓରିଟିକାଲ ଆମେ ପଢେଇଦେଲୁ, ଥିଓରିଟିକାଲ ସବୁ, ଥିଓରିଟିକାଲ ଏମିତି ପଢା ହବ।
ପୁରା ଇଞ୍ଜିନିୟରିଂ ନା?
ହଁ, ପୁରା ମାନେ ଆମର ସବୁ ଟିଚର ବି ଅଛନ୍ତି। ଟିଚର କୋଉଠୁ ଆଣିଲେ ମୁଁ ନେକ୍ସଟ ଆପଣ ପଚାରିଲେ ମୁଁ କହିବି। ଆମର ସବୁ ବସିଗଲେ, ସବୁ ଥିଓରିଟିକାଲ ପଢା ହବ, କୋଉ ଟାଇପର କାନ୍ଦିବ। ଯେମିତି ଭାବି ଦିଅନ୍ତୁ ଗାଁରେ ଗୋଟେ ଝିଅ ଗାଁରେ ଅଛି, ସେଠି 100 ହଜାର ଲୋକ ଥିବେ, ସେଠି ସେଇ ଟାଇପର କାନ୍ଦିବା ଦରକାର। ସେଠି ଗୀତରେ କାନ୍ଦଟା ହବ।
ଓହୋ, ରାହା କାନ୍ଦ।
ମାନେ ଝିଅ ରାହା କାନ୍ଦ, ଯେମିତି ଝିଅ କହିଲେ, ବାପା ତୋତେ ଆଜି ଛାଡି ଚାଲି ଗଲି ଲୋ ମୁଁ, ସେଇ ଟାଇପର ମାନେ ଗୀତ ଗାଇ ଗାଇ କାନ୍ଦିବ।
ତାଳ ତାଳ ସହିତ ପଡି ପଡି
ହଁ, ସେଇଟା ଗୋଟେ ଥିଓରିଟିକାଲ ଆମର ଆସିଲା। ନେକ୍ସଟ ଯୋଉଟା ଅଛନ୍ତି, ମନେକର ଝିଅ ପୁଅର ବ୍ରେକଅପ୍ ହେଇଯାଇଛି, କିଛି ଗୋଟେ ପୁଅ ଗାଳି ଦେଇଛି, ଝିଅ ସେଠି ଆଉ ସୁର କରିକି କାନ୍ଦିବନି। ଟାଉନରେ ରହୁଛନ୍ତି, 1 BHK ନେଇକି ସେଠି କାନ୍ଦିଲେ ଇଏ ହବନି।
ଇଜ୍ଜତ ପଡିଯିବ।
ସେଇଠି ଖାଲି ଟିକେ ଏମିତି ରହିଲ, କାନ୍ଦ ଆସୁନଥିବ, କିନ୍ତୁ ସେଠି ତମକୁ କାନ୍ଦିବାକୁ ପଡିବ। ଦେଖିବ ହେଲେ ନା ଆଇଫୋନ ଫାଇଫୋନ କିଛି ମିଳିବ କି କଣ କି ସେଇ ଟାଇପର, ଏଇ ଟାଇପର ଡିଫରେଣ୍ଟ ଥିଓରିଟିକାଲ ସବୁ ଆମର ଚାଲିଲା।
ବଢିଆ ଏଇଟା।
ବଢିଆ। ତାପରେ ପଚାରନ୍ତି ପ୍ରାକ୍ଟିକାଲ କୋଉଠି କରିବ?
ହଁ, ପ୍ରାକ୍ଟିକାଲ କୋଉଠି କରିବ?
ସେଇଟା ଗୋଟେ ଭାରି ମେଜର ଆମର, ମାନେ ଯେତେବେଳେ ଆମେ ଷ୍ଟାର୍ଟଅପ୍ କଲୁ, ମାନେ ଷ୍ଟାର୍ଟଟା ଯେତେବେଳେ ଇଏ କଲୁ ଷ୍ଟାର୍ଟଅପ୍ଟା, ସେତେବେଳେ ଗୋଟେ ଆମର ମେଜର ଆମର ଗୋଟେ ଚ୍ୟାଲେଞ୍ଜ ହେଲା ଯେ ପ୍ରାକ୍ଟିକାଲ କ'ଣ କରିବା। ସେଇଠୁ ଆମେ ଗୋଟେ ପ୍ଲାନ୍ କଲୁ। କ'ଣ, ମନେକର କୋଉ ଝିଅ ଆସିଛି, ତାର କାଲି ମ୍ୟାରେଜ ଅଛି, ତାକୁ ଆମେ ଶିଖେଇଦେଲୁ, ସେ ତାର କରିବ। ତା ସହିତ ଆମର ଚାରି ପାଞ୍ଚଟା ନୂଆ ପିଲା, ତାଙ୍କୁ ପଠେଇଲୁ ସେଇଠି, ସେଇଟା ତାଙ୍କର ପ୍ରାକ୍ଟିକାଲ। ସେମାନେ କ'ଣ କରିବେ? ସେମାନେ ଝିଅର ସାଙ୍ଗ ହେଇଗଲେ, ଝିଅ ତାର ଏଠି କାନ୍ଦିଲା, ତାକୁ ଶିଖା ହେଇଯାଇଛି, ଝିଅ କାନ୍ଦିଲେ, ଏମାନେ ବି ସେଠି ନିଜର କାନ୍ଦିବାଟା ପ୍ରାକ୍ଟିସ୍ କରିବେ। ସେଠି ମୁଁ ସିଓ ମୋର ସବୁ ଯେତିକି, ଆମେ ଖାଲି ଯାଇକି ସେଠି ଦେଖିବୁ କି ଠିକ୍ ସେ କାନ୍ଦୁଛି କି ନାହିଁ। ଯଦି ପାସ୍ ହେଇଗଲା ସିଏ ତାର ପାସ୍, ନହେଲେ ପୁଣି ଆଉ ଥରେ ଥିଓରି ପ୍ରାକ୍ଟିକାଲ।
ପୁଣି କାହାକୁ ପଇସା ଦେବାକୁ ପଡିବ ତାକୁ।
ହଁ, ପଇସା ଦେବାକୁ ପଡ଼ିବ।
ତେବେ ମୋ ମନକୁ ଗୋଟେ କୋଶ୍ଚିନ୍ ଆସୁଛି।
ହଁ, ଆସିବ। ତମର ଆଉ କଣ ଆସିବ କି ମୁଣ୍ଡକୁ? ତମର ଷ୍ଟାର୍ଟଅପ୍ ଆସିବନି, ସେ କ୍ୱେଶ୍ଚନ ଆସିବ।
ଆମେ question ବାଲା।
ଷ୍ଟାର୍ଟଅପ୍ ବଡ ଲୋକଙ୍କ ପାଖରେ ଆସେ।
ଚୁତିଆଙ୍କ ପାଖରେ startup।
ଆରେ, ଚତୁର୍ବେଦୀ, ଚରଣ ଚତୁର୍ବେଦୀ।
ଆଜ୍ଞା, ଚରଣ ହଁ।
ଚତୁର୍ବେଦୀ।
ଓକେ, ପାଟିରେ ପଶୁନି। ତ ମୋର ଗୋଟେ କ୍ୱେଶ୍ଚନ ଆସିଲା ଯେ ଆପଣ ମାନେ ସାର୍ ମାନେ ତ ହାୟାର କରୁଥିବେ?
ହଁ, ଲେକ୍ଚର ଆମର ସବୁ ଅଛନ୍ତି। ହଁ।
ଲେକ୍ଚର?
ହଁ, ସେମାନେ ଆମର ସବୁ ଲେକ୍ଚର।
ଏମାନଙ୍କୁ ଲେକ୍ଚର କୁହାଯାଉଛି?
ହଁ।
କଣ କୋଉଠୁ ଆଣୁଛନ୍ତି, କେମିତି କଣ?
ଦେଖ, ହଁ, ସେଇଟା ବି ଗୋଟେ ଭାରି ମେଜର ଚ୍ୟାଲେଞ୍ଜ ଥିଲା। ତ ଆମେ କ'ଣ କଲୁ, ଆମେ ସବୁ ଗାଁ ମାନଙ୍କୁ ଗଲୁ। ଦେଖିବେ, ଗାଁ ମାନଙ୍କର ଜଣେ ଜଣେ ସ୍ତ୍ରୀ ଲୋକ ଥିବେ, ଗାଁରେ ଯାହା ଘର ଯାହା ହଉ ଇଏ କାନ୍ଦିବେ।
ହଁ, ଏଇଟା ଠିକ।
କାନ୍ଦିବେ, ଜଣେ ଜଣେ ଅଛନ୍ତି।
ମାନେ ବୁଢା ବାପା କାହାର ମରିଯାଇଥିବେ, ଜାଣି ବି ନଥିବେ।
ମରିଯାଇଥିବେ। ଜାଣି ବି ନଥିବେ, ସେ କାନ୍ଦ କରିବେ।
ଲାଷ୍ଟ ତାଙ୍କ ଲୋକ ବାଡେଇବେ ଯେ କଣ କେହି ମରିନାହାନ୍ତି, କାନ୍ଦୁଛୁ।
ବାସ୍, ସେଇମାନଙ୍କୁ ଆମେ ସବୁ ହାୟାର କଲୁ। ଆପଣ ବିଶ୍ୱାସ କରିବେନି, ସେମାନେ 64 ପ୍ରକାରର କାନ୍ଦଣା ଶିଖିଛନ୍ତି।
ଇରେ ବାପ!
ମାନେ ଆପଣ ତାଙ୍କୁ ଗୋଟେ ଖାଲି କହିଦେବେ ଯେ ମୋର ଆଜି ବ୍ରେକଅପ୍ ହେଇଗଲା, ସେଇଠୁ ସେ ଷ୍ଟାର୍ଟ କରିବେ।
ତା ପାଇଁ
ଭାଇ, ମୋର ଆଜି ଗୋଡ଼ ଟିକେ ଭାଙ୍ଗିଗଲା, ତା ପାଇଁ କାନ୍ଦ। ସେଇମାନେ ଆପଣ ବିଶ୍ୱାସ କରିବେନି, ସେମାନେ ଏତେ ଫ୍ଲୁଏଣ୍ଟ, ଏତେ କାନ୍ଦିବାରେ ଏତେ ପରଫେକ୍ସନ ତାଙ୍କର ଅଛି।
ବହୁତ professional।
ସେଇମାନଙ୍କୁ ତାଙ୍କ ଭିତରୁ ଆମେ ଆୱାର୍ଡ ବି ଦଉ। ଯୋଉମାନେ ସବୁ ଭଲ ଲେକ୍ଚର ଅଛନ୍ତି ସିସିସି ର, ତାଙ୍କୁ ବେଷ୍ଟ ଲେକ୍ଚର ଆୱାର୍ଡ ଦିଆଯାଏ ସବୁ।
ଆୱାର୍ଡ ମିଳେ ସବୁ ନା?
ଆୱାର୍ଡ ସବୁ।
ଓହୋ, ଆଉ ତାହେଲେ ମୋର ଆଉ ଗୋଟେ ଥିଲା ବଡ କ୍ୱେଶ୍ଚିନ୍ ଥିଲା ଯେ ଆମର ଯୋଉ ଆପଣ ଯୋଉ ଷ୍ଟାର୍ଟଅପ୍ କରୁଛନ୍ତି, ତାର କଣ ଲକ୍ଷ୍ୟ ରଖିଛନ୍ତି, କୋଉଠି ପହଞ୍ଚିବାର ଅଛି ଆପଣଙ୍କୁ?
ଲକ୍ଷ୍ୟ କ'ଣ? ଦେଖନ୍ତୁ, ଏଇ ଜିନିଷଟା ଯେ ମୁଁ ଷ୍ଟାର୍ଟ କରିଛି, ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ କହୁଛି, ଏଇଟା ଆପଣ ପଚାରିନାହାନ୍ତି, ମୁଁ କହିଦଉଛି।
ଆଜ୍ଞା, ନିହାତି।
ଆମର ବହୁତ ମାନେ କଷ୍ଟମର ଅଛନ୍ତି ଯୋଉମାନେ ସାଟିସ୍ଫାଇଡ କଷ୍ଟମର।
ସାଟିସ୍ଫାଏଡ।
ସାଟିସ୍ଫାଇଡ କଷ୍ଟମର, ବିଶ୍ୱାସ କରିବେନି।
ସ୍ପା ଟାଇପ ଲାଗୁଛି ଆପଣ ଏମିତି।
ନା, ହଁ, ସାଟିସ୍ଫାଇଡ କ'ଣ ପାଇଁ? ଦେଖ, ଲାଷ୍ଟ ଟାଇମ୍ ଗୋଟେ ଆମେ ଏମିତି କୋର୍ସ କରୁଥିଲା, ଆମର ଗୋଟେ ପୁଅ ସେ ହଁ, ଉଦାହରଣ ଅଛି।
ଗୋଟେ ଉଦାହରଣ କିଛି ଅଛି? ଆରେ ବାଃ।
ସେ କୋର୍ସ କରୁଥିଲା, ତାର ଥିଓରିଟିକାଲ ଚାଲିଥିଲା, ପ୍ରାକ୍ଟିକାଲ ବି ସରିନି। ଗୋଟେ ଦିନ ଦୌଡ଼ି ଦୌଡ଼ି ସକାଳେ ଆସିଲା, ମୁଁ ଜଷ୍ଟ ମୋ ଚେୟାରରେ ବସିଥାଏ, ଗୋଡ଼ ତଳେ ପଡ଼ିଗଲା ଆସିକି ପୁରା। ମୁଁ ଆକ୍ଚୁଆଲି ଚାହେଁନି ଲୋକମାନେ ମୋ ଗୋଡ଼ ତଳେ ପଡ଼ନ୍ତୁ। ସେ ପଡ଼ିଗଲା ଗୋଡ଼ ତଳେ। ମୁଁ କହିଲି, ବାପା, କ'ଣ ହେଲା? କହିଲା, ଆପଣଙ୍କ ପାଇଁ ମୋର ଗୋଟେ ଗାର୍ଲଫ୍ରେଣ୍ଡ ରହିଗଲା ଆଜି, ବ୍ରେକଅପ୍ ହଉ ରହିଗଲା। ମୁଁ କହିଲି, କ'ଣ ହେଲା? କହିଲେ, ସେ ମୋତେ ଏମିତି ଛାଡ଼ିକି ଯିବ ବୋଲି ଚାହୁଁଥିଲା। ମୁଁ ଆପଣ ଆମର ଗୋଟେ ଅଛି, ଗୋଡ଼ ତଳା ପଡ଼େ କାନ୍ଦିବ, ମାନେ ଗୋଡ଼ ଏମିତି ଧରି କାନ୍ଦିବା ଗୋଟେ ଅଛି ହଁ, ସେଇଟା ଗୋଟେ ପ୍ୟାଟର୍ନ।
ଇଏ ଗୋଟେ pattern।
ସେଇଟା ବହୁତ ଡିଫିକଲ୍ଟଟା। ସେଇଟା ଶିଖିବା ସେମାନେ ଜେନେରାଲ ଲୋକ ଶିଖିପାରନ୍ତିନି। ଯେଉଁମାନେ ଟିକେ ଚାଟିବା ଗୁଣ ଥାଏ, ସେଇମାନେ ଭଲ ଶିଖନ୍ତି।
ସେ ତ ଗୁଡା ଲୋକ
ଗୋଡ଼ା ଲୋକ। ତେଣୁ ସେ ପିଲା କ'ଣ କଲା, ଯେମିତି ଏ ଝିଅ ବ୍ରେକଅପ୍ କରି ଯିବ ବୋଲି ବାହାରିଛି, ଇଏ ସେଇ କାନ୍ଦଟା ଆପ୍ଲାଏ କଲା ଆଉ ଗୋଡ଼ ତଳେ ପଡ଼ି ରାହା ଧରିକି କାନ୍ଦିଲା।
ରେ ବାବା!
ଝିଅ ରହିଗଲା, ଗଲାନି। ସେଇଠୁ ସେ ଆସିଲା, ସେ ମତେ ଗିଫ୍ଟ କଲା, ଗୋଟେ ଆଇଫୋନ ବି ଗିଫ୍ଟ କଲା ମତେ।
ମୋର ଗୋଟେ କୋଶ୍ଚିନ୍ ଏ ଭିତରେ ଆସିଲା। କୋଶ୍ଚିନ୍ କ'ଣ, ଯଦି ଦେଖନ୍ତୁ ଆପଣ କାନ୍ଦି ଆସି କହୁଛନ୍ତି, କିଏ ଗୋଟେ ଶଳା ଆପଣଙ୍କୁ ଆପ୍ଲାଇ କରିଦବ ସେଇ ପ୍ଲାନ୍ଟା, ମାନେ ନିଜେ କାନ୍ଦିକି କହିବ ମୁଁ ପଇସା ଦେବିନି।
ମୁଁ ଜାଣିପାରିବିନି।
ଓହୋ, ଆପଣ ସାର୍
ମାନେ କିଏ ପାଠ ପଢିକି କାନ୍ଦୁଛି, କିଏ ଅରିଜିନାଲ କାନ୍ଦୁଛି, ମୁଁ ଜାଣିଦେବି।
ଆପଣ ଧରିଦେବେ। ତେଣୁ ଆପଣଙ୍କୁ ଠକିବାର ଚାନ୍ସ ନାହିଁ। ତାହେଲେ ନମ୍ବର 1 ଷ୍ଟାର୍ଟଅପ୍।
ମତେ ମୋ ଗାର୍ଲଫ୍ରେଣ୍ଡ ଠକି ପାରିଲାନି, ମତେ କଣ ଠକିବ?
ସେଇଥିପାଇଁ ଆପଣଙ୍କ ଗାର୍ଲଫ୍ରେଣ୍ଡ ନାହିଁ ଆଉ କଣ ନାଇଁ?
ଠକି ଦେଇଛି ତା ମାନେ।
ନା, ମାନେ ନାହିଁ ଆଉ କଣ, ଆଉ କଣ ସତରେ କହିବି?
ହଉ, ଛାଡ଼ ଛାଡ଼ ଛାଡ଼। ଆପଣ ଯୋଉଟା ପଚାରିଥିଲେ future plan.
Future plan.
Future actually ମୋର ଏଇଟାକୁ ମୋର ଗୋଟେ ଡିଜିଟାଲାଇଜେସନ କରିବାର ଅଛି।
ଆରେ ବାପାରେ।
ଏଇଟା ଏବେ ଆମର କ୍ଲାସରୁମ୍ ଟ୍ରେନିଂ ହଉଛି। ନେକ୍ସଟ ସିସିସି ର ଡିଜିଟାଲ ଟ୍ରେନିଂ।
ଅନଲାଇନ ଆପଣ ପଢେଇବେ?
ଅନଲାଇନ ସ୍କାଇପ ରେ କାନ୍ଦ ଶିଖା ହବ, ଡିଫରେଣ୍ଟ ଟାଇପ ର କାନ୍ଦ। ଆପଣ ମାନେ କାନ୍ଦିକି ନିଜ ରିଲେସନସିପ କୁ ଅଟକେଇ ପାରିବେ, ନିଜ ବାହାଘର ଟାଇମ ରେ ଝିଅର ବି ଗୋଟେ ଭଲ ଫଟୋ ଆସିବ। କାନ୍ଦ ମୋମେଣ୍ଟର ଫଟୋଟା ବି ବଢିଆ।
ବଢିଆ।
ମାନେ ଝିଅ ସେ ଭାବିବେ ଝିଅ ବହୁତ ଦୁଃଖୀ ହେଇଯାଉଛି ବାହାଘର ବୁଝିଲେ?
ବହୁତ ଦୁଃଖୀ ହେଇଯାଉଛି, ବାହାଘର,
ସେଇ ଟାଇପର ଗୋଟେ ଅଛି। ଏଇଟା ହଉଛି ଆମର ନେକ୍ସଟ ପ୍ଲାନ୍ ଆଉ।
ଏଇଟା ନେକ୍ସଟ ପ୍ଲାନ୍।
ହଁ।
ନା, ତେବେ ଚରଣ ଚୁଟିଆ ବାବୁ
ଚରଣ ଚତୁର୍ବେଦୀ। ଆବେ, ଏଟାକୁ କିଏ ରଖିଲା ଏଠି ଇଣ୍ଟରଭ୍ୟୁ ନେବାକୁ?
ଏ, ଶୁଣନ୍ତୁ ଶୁଣନ୍ତୁ, ମୋ ପାଟିରେ ପଶୁନି ମତେ, ଚୁଟିଆଟା ୟୁଜ୍ ହଉଛି।
ଏଇଟା ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କ ସହିତ ମୁଁ ଇଣ୍ଟରଭ୍ୟୁ ଦଉଛି।
ସରି, ତ କଣ ମେସେଜ ଦେବେ ସମାଜକୁ ଏଇ ସିସିସି ମାଧ୍ୟମରେ?
ହଁ, CCC।
ଆପଣ ଚରଣ ଚୁଟିଆ ବାବୁଙ୍କର ମେସେଜ, ଚତୁର୍ବେଦୀ ବାବୁଙ୍କର ମେସେଜ।
ଚରଣ ଆଚ୍ଛା, ସିସିସି ଯୋଉଟା କି ଆମର ଅଛି ଷ୍ଟାର୍ଟଅପଟା, କ୍ରାଇଂ କ୍ରାସ୍ କୋର୍ସ, ଏଥିରେ ଆସନ୍ତୁ, ଆପଣମାନଙ୍କର ଯାହା ପ୍ରୋବ୍ଲେମ ଅଛି। ଆଉ ଗୋଟେ ଯେମାନେ ଏବେର ଯୁବ ସମାଜ, ସେମାନଙ୍କୁ ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି। କାନ୍ଦିବାଟା ଗୋଟେ କଳା ଆକ୍ଚୁଆଲି।
କଳା।
ଯଦି ସେଇଟା ଆପଣଙ୍କ ପାଖରେ ନାହିଁ, ତାହେଲେ ସିସିସିରେ ଜଏନ୍ କରନ୍ତୁ। ଯଦି ଅଛି, ତମ ଲାଇଫରେ କିଛି ଅଛି, କାନ୍ଦି ଦିଅ। କିଛି ଗୋଟେ ସିଚୁଏସନ ଆସୁଛି ଲାଇଫର, ମନ ଖୋଲିକି କାନ୍ଦି ଦିଅ। ଅଧଘଣ୍ଟେ ଘଣ୍ଟେ କାନ୍ଦି ଦେଲା ପରେ ନିଜର ଲାଇଫରେ ଦେହଟା ମନ ହାଲକା ହେଇଯିବ।
ଦେହଟା ହାଲକା, ମନଟା ହାଲକା ହେଇଯିବ, ଦେହ କହୁଛି, ମନ
ତାପରେ ଯୋଉ କାମଟା କାମ କରିବ। ଏଇଟା ଗୋଟେ ସିରିୟସ ନୋଟରେ ମୁଁ କହୁଛି। ହେଲା କି? ଆଉ ଯଦି ନ କାନ୍ଦି ପାରୁଛ, ସିସିସି ରେ ଜଏନ୍ କରନ୍ତୁ। ଆମେ ଆପଣଙ୍କୁ ଭଲସେ କାନ୍ଦ ଶିଖେଇବୁ, ଲାଇଫଟା ଭଲସେ ଏନ୍ଜୟ କରିବା। ଆଉ କଣ, ଏଇଆ ତ କଥା ଆଉ। ହଁ।
ସିସି ହୁଏତ ଚରଣ ଚୁଟିଆ ହେଇଥିବେ, କିନ୍ତୁ ଆପଣ ମୁଁ କହିବା କଥା-
ଚରଣ ଚତୁର୍ବେଦୀ, ଚରଣ ଚତୁର୍ବେଦୀ। ଏ ସବୁ ଚରଣ ଚୁଟିଆକୁ କାଟି ଚରଣ ଚତୁର୍ବେଦୀ କରିବ, ହେଲା।
ଆଜ୍ଞା, ନିଶ୍ଚୟ ଆମେ ଚୁତିଆ କରିବୁ। ଠିକ ଅଛି, ତେବେ ରହିବା। ଆପଣ ବିଦାୟ ନଉଛୁ ଆମେ।
ନିଶ୍ଚିତ ରହିବା। ଆଉ ଏ ଭାଇଙ୍କୁ ବି ଆମେ ଟିକେ ସିସିସି ରେ ଜଏନ୍ କରିବୁ ଆଜି।
ଆଉ କାନ୍ଦିବା ଶିଖିବି।
ହଁ, ବହୁତ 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 ଧନ୍ୟବାଦ, ଆପଣ ମତେ ଏତେ କଷ୍ଟ କରି ଦେଖିଲେ। ହଁ, ଜୟ ଜଗନ୍ନାଥ। ଚାଲ ଚାଲ।
ଆଜ୍ଞା।